ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କଲା ଆମେରିକା। ପହଲଗାମ ବେସରନ ଘାଟି ହମଲା ପଛରେ ହାତ ଥିବା ସ୍ୱୀକାର କରିଥିଲା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ବଢ଼ିଲା ଭାରତର ପ୍ରତିରକ୍ଷା ବଳ। ଚାନ୍ଦିପୁର ପୃଥ୍ୱୀ 2 ଏବଂ ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ସେପଟେ ଲଦାଖରେ 15,000 ଫୁଟ ଉଚ୍ଚରୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଆଜି ବାଲେଶ୍ୱରରେ ଉଚ୍ଚଶିକ୍ଷା ବିଭାଗ କମିଟିର ତଦନ୍ତ। ଆଇସିସିର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଗତକାଲି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। 3 ଘଣ୍ଟା ଧରି ପଚରାଉଚୁରା। ରାଜ୍ୟରେ ଖୋଲିବ ଆଉ 5ଟି ମହିଳା ଏନ୍ସିସି ବ୍ୟାଟାଲିୟନ। ଛାତ୍ରୀମାନଙ୍କୁ ସଶକ୍ତ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 63,000ରୁ 90,000କୁ ବୃଦ୍ଧି ପାଇବ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା। ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର। ଉଦୀୟମାନ ସ୍ୱଚ୍ଛ ସହର ଭାବେ ଦେଶରେ ନବମ ସ୍ଥାନରେ ଭୁବନେଶ୍ୱର। ବିଭିନ୍ନ ବର୍ଗରେ ଆସ୍କା ଓ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ପୁରସ୍କୃତ। ବିଜ୍ଞାନ ଭବନରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି।